ବରାବର।
ବାପା ଆମର ବସିଗଲେ ଟ୍ରେନ୍ ଭିତରେ। ଏକୁଟିଆ ଯାଉଥିଲେ ନା, କେମିତି ଡର ମାଡ଼ୁଛି।
ଆଉ କ'ଣ?
ତମର ମଝି ସିଟ 8 ନମ୍ବର ଏସି ମଝି ସିଟା ସେଇଆ କଲେ ଏଇ ମଝିକୁ ଯିବ ତଳକୁ। ଏ ଜିନିଷ ରହିଲେ କିଛି କରିବନି।
କ'ଣ ଇଏ କ'ଣ ଜିନିଷ ଚାଉଳ ଫଳ ଫଳ?
ନବ ନା ବାଟରୁ ଗଲା, ବାପିରୁ ଗଲା।
ସେଠୁ ଗଲାବେଳକୁ ନବ ନା, ଏଠୁ କଣ ଏଇନା ଖରାପ ହେଇଯିବ। ଭାପି ନୁହଁ।
ଧୀରେ ଚାଲୁଛି।
କଣ କହିବ?
ହେନା କୁଆଡ଼େ ଆଇଛ?
ମୁଁ ଆଇଛି ତମ ଘରକୁ ଆଜି ବୁଲିବାକୁ। ଖରା ଦୁମଦୁମିଆ ଖରାରେ।
ହାଇ, ଯିବ ସମସ୍ତ, ମମି ବି ଯାଉଛି।
କୋଉଠି ଯିବ? ତମେ ଯିବ?
ବାପି ନା ବଲସାର ଫଟୋ ଉଠଉନ ପଇସା।
ଜଣା ଟିକେ ହାଇ କହିଲ। କଣ କହିବୁନି?
ଭିଡ଼ିଓ କରି ଛାଡ଼ିବ।
ତମର କେତେ ଭିଡ଼?
ଯାଇନ୍ତି କୁଆଡ଼େ?
ହାଇ, କଣ କରୁଛ? ପୁରୀ?
ପରଟା କରି।
ପରଟା ଆଜି ମଧ୍ୟ ପଳେଇବ? ମନ ଦୁଃଖ ହଉନି? ଆରେ, ଏତେ ଉତ୍ସାହ ନଉଛ ପଳେଇ ଯିବାକୁ। ଆଇଥିଲ ଆଇଥିଲ, ପଳେଇଯିବ।
6 ମାସ ନେଇ ଆଉ କିଛି ଭଲ ଲାଗୁନି ଆଉ।
କୁଆଡ଼େ ଗଲେ ନା ମନ ହବ ଆସିବାକୁ, ଜାଣିଛ ନା?
ଯାଇ ଗାଁକୁ।
ଦେଖିଲ, କମଳ ମନ ଯାଉଛି।
ହଉ, କମଳ କଣ?
ଖୋଲିଲ, ଖୋଲିଲ, ଖୋଲ, ଦେ ଦେ ଦେ, ଖୋଲ ଦେ ଦେ, ଖୋଲ ଦେ ଦେ ଦେ। ଘୋରି ହବ, ଝରଣାକୁ ମନେ ପକେଇବ ରାତିରେ ଶୋଇଲା ବେଳକୁ।
ଯିବ ଜାଗା ନାହିଁ ରହୁଛି ସେମିତି।
ଜରେ ପୋଷିବ ସେମିତି, ଜରେ ପୋଷିବ ନା ପ୍ୟାକ୍ ଖୋଲା କରୁଛୁ ଆମର ଏମିତି ଖୋଲା କରୁଛୁ।
ଝରଣା ଆଣିଛି ବାପାଙ୍କ ପାଇଁ କମ୍ବଳଟେ।
ଆମେ ତମକୁ ଘୋଡ଼େଇ କଣ ଭଲ ଲାଗୁଛି ଯେ ତାଙ୍କୁ ଗିରାଇ ପସନ୍ଦ ବୋଧେ ଗିରାଇ ଖରା ଖାଇବା ଏଇନା ଶୀତ ଯୋଉ ଆସିବ ଗାଁରେ ଯେ ଓ।
ଏପଟେ ଶୀତ ଦିନ ଚାଲିଲାଣି ଆଡ଼େ।
ଦବଲେ ନା?
ହୁଁ, ଆଉ ବାପା ତ ଏକୁଟିଆ ଶୋଇବେ, ଏରଡ଼ କଣ କାଇଁ ହେଲ?
କର ମରରେ ବୋଳି ଜାକି ଜୁକେଇକି।
ହାଇ। ତମକୁ ତ ବେଶୀ ଶୀତ, ତ ଡବଲ ଘୋଡ଼େଇ ପଡ଼ିବ। ଆଁ, ତମକୁ ତ ଦୁନିଆରେ ଅଧିକ ଶୀତ। ଆଁ, ହେ ଧନ, ଧୋଇବାକୁ ପଡ଼ିବନି, କଭରଟା ଖାଲି ଧୋଇବେ। ଗାଁରେ ସବୁ କମ୍ବଳ ଦେଲେ କଭର କରୁନାହାନ୍ତି, ତାକୁ ଧୋଇବାକୁ ପଡ଼ିବ।
ଭାଇ, ଉଠିଲୁ? ଉଠୁ। ଦେଖା କରିବାକୁ ଆଇଛନ୍ତି ଆଉ ସଚିନ ଭାଇ ସ୍କୁଟିରେ ଗଲେ।
ହାତ କାଟ, ହାତ କାଟ। ଆସିବେ ତାସ ଖେଳିବାକୁ ଯିବୁ ହାତରେ। ଏତିକି।
ମାଉସା ପଳେଇ ଯାଉଛନ୍ତି, ଆମେ ଛାଡ଼ିବାକୁ ଯାଉଛୁ। ମାଉସା ଟିକେ ଦେଖ।
ଦାଦା, ହାତ କାଟନୁ। ବାପା, ତମେ ଯାଉଛ ଟି? ଟିକେ କହିନେଇ ଯାଅ, କଣ ଯାଉଛି କହୁନ। କୁଆଡ଼େ ଯାଉଛ? ଗାଁକୁ ଯାଉଛୁ। ଏ କାଇଁ?
कितना का ये?
ଏଇଟା କ'ଣଟା? ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ନା?
महंगा कौन? 30 ଟଙ୍କା।
ଓ कितना वाला? 100 रुपया। ପିଲାଙ୍କ ଦେଲା। ଏ ଆକୁ ଦେଖ, ଆକୁ ଦେଖିଲେ କେତେ ସୁନ୍ଦର ହେଇଛି। ଆ ମାଇ ଗଡ୍, କେତେ ସୁନ୍ଦର ହେଇଛି ଦେଖିଲେ। ଏଇଟା ଯେଉଁ ଝାଡ଼ୁ ନା କ'ଣ ସେଇଟା ତିଆରି ହେଇଛି ନା?
ବନଉଛନ୍ତି।
ସୁନ୍ଦର ବନେଇଛି। ଆଁ? ଆଉ ଖାଇବ?
ଚିପ୍ସ ଖାଇବ?
ନା।
ବାପାଙ୍କୁ ଆସିଛୁ ଛାଡ଼ିବା ପାଇଁ। ବାଦଲ ଗାଁକୁ ଯିବ, ବାଦଲ ଯା, ଗାଁକୁ ଯା। ଯାଉନୁ? ହଁ, ଯା ଯା, ଗାଁକୁ ଯା। ଯିବୁନୁ? କିଏ ଆଇଲା? ଟ୍ରେନ୍ ଆଇଲା।
କିଣିଦବ ଗୋଟେ।
ସବୁ ଭାଙ୍ଗିଦବ।
ତୁ ୟା ଉପରେ ବସ, ମୁଁ ନେଇକି।
ଏକୁଟିଆ ଯାଉନ୍ତି ଦେଖ, ପ୍ରଥମ ଥର ଏକୁଟିଆ ଯାଉନ୍ତି ଟ୍ରେନରେ ବସିକି ଆମ ବାପା।
ତାଙ୍କ ସେ ଥରୁଥିବେ ନା।
ରାତି 8ଟାରେ ଟ୍ରେନ୍ ଅଛି, ଯିଏ ବସିକି ଟ୍ରେନ୍। ଆଉ ଆମେ ସବୁ ଆସୁ ଛାଡ଼ିବାକୁ। ଟ୍ରେନ୍ ଆସିଲା।
ଏଇ ଟ୍ରେନ୍ କଣ?
ହେଲା ନା ବରାବର। ଆଉ ପାଣି
ବାପା ଆମର ବସିଗଲେ ଟ୍ରେନ୍ ଭିତରେ। ଏକୁଟିଆ ଯାଉଥିଲେ, ତାଙ୍କୁ ଡର ମାଡ଼ୁଛି।
ଆଉ କ'ଣ?
ତମର ମଝି ସିଟ ଅଠର ନମ୍ବର ଏ ମଝି ସିଟା ସେଇଆ କଲେ ଏଇ ମଝିକୁ ଯିବ ତଳକୁ। ଏ ଜିନିଷ ରହିଲେ କେହି କିଛି କହିବେନି।
ତମକୁ ବି କେହି କହିବେନି ଯେ ଆକୁ ଉଠା ବୋଲି, ସମସ୍ତେ ବସିବେ, କେହି ଶୋଇବେନି।
ମୋବାଇଲ ଦେଇଦେ ତାଙ୍କ ହାତକୁ।
ଆରେ କିଛି ନାହିଁ, ଲୁଙ୍ଗି ଫୁଙ୍ଗି ଖୋଲି ବସିବ ଏଇଠି, କିଛି ନାହିଁ।
ତେବେ ତମ ପୁଅ ନମ୍ବର ଟିକେ ଲଗେଇଲା, ଲଗେଇ ପଚାରନି, ମୁଁ ଦେଖେଇ।
ସକାଳୁ ଯିବ 3ଟା 4ଟା ରାତିରୁ ଲାଇଟ୍ ନେଇ ଝାଡ଼ା ବସିବ, ନହେଲେ ମିଳିବନି ସେ ହଗିବାକୁ 10ଟା 9ଟା 10ଟା ବେଳକୁ। ଯାହା ନର୍ମାଲ କଥା।
ପ୍ରଥମରୁ ରଖିଦ ତମ ପୁଅ ନମ୍ବର।
ନାଁ ଲିଖିଛନ୍ତି?
ହଁ।
ଆଉ ଯିଏ ସାଇଡ଼୍ ବସିବ ତାକୁ କହିଦେବ।
ନା ଲେଖା ହେଇଛି, କହିଦ।
ଦେଖ, ନାଁ ଲେଖା ହେଇଛି, ଯିଏ ସାଇଡ୍ ବସିବ ତାକୁ ଲଗେଇ ଦେ। ସପନା ଅଛି, ସଚିନ ଅଛି, ଆଉ ବିଚି ନମ୍ବର କାହିଁ ନାହିଁ ତ। ଆଉ ଯୋଉ ଇଏ
କି ମେଡ଼ିସିନ ଖାଇବା? କି ମେଡ଼ିସିନ ଖାଇବା?
ମାଡୁନି ନୁହଁ, ମାନେ ଖାଇ ଦେଇଥାଅ, ମାଡ଼ିବନି ଆଉ।
ଝାଡ଼ା ହବନି ବୋଲି।
ବାନ୍ତି ହବନି।
ବାନ୍ତି ଟ୍ରେନରେ ହବନି।
ହବନି ନୁହଁ, ଖାଇ ଦେଇଥାଅ, ପେଟ ଭଲ ରହିବ। ଚାଲ।
ପଳେଇବା ଆମେ।
ହ୍ୟାଲୋ ହ୍ୟାଲୋ, ପାଣି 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 ବୋତଲ, ପାଣି ପାଣି ପାଣି।
ଏ ତମ ବାପା ବା ଲଗେଇନ୍ତି, ହାଲୋ ହାଲୋ କଣ ହଉଛ? ଆଲୋ ହେଇଲୋ, ଫୋନ୍ ନମ୍ବରକୁ ସେଭ୍ କରୁନାହାନ୍ତି, ହାଲୋ ହାଲୋ ହୁଅନ୍ତି। ତମ ନମ୍ବର ସେଭ୍ କରୁନା। ତୁମେ ଯାଅ, ବାଏ ବାଏ।
ଚାଲ ନା, ଚାଲ, ଆମେ ପଳେଇବା।
ତମେ ଯାଅ, ଆମେ ବସିବୁ।
ମୁଁ ବି ଯିବି।
ହୁଁ।
ଚାଲ ଚାଲେ।
ଆମ ଗାଡ଼ି ପଳେଇବ ବା। ମଉସା ଓହ୍ଲେଇବ, ଓହ୍ଲେଇକି ସେଇଠି ତ ଗାଡ଼ି ରହିବ, ଓହ୍ଲେଇବ, ଟେନସନ୍ ନବନି, ଚିନ୍ତା କରିବନି, ହେଲା? ଆରାମସେ ଓହ୍ଲେଇକି ତ ଯିବ ନୁହେଁ?
ପୁରୀ ତାଙ୍କ ରଙ୍ଗ ଦେଖିବ, ପାନ ଫାନ ମାରୁ।
ଆଉ ଡର ଗୋଟେ ନାଇଁ, ଏମିତି ଭୁବନେଶ୍ୱରରେ ଓହ୍ଲେଇବ, ସେ ଗୋଟେ ଡରିବ ଯେ ଡର ଲାଗିବ, ହଁ ଇଏ ହଉଛି ସେ ହଉଛି।
ନା, କିଛି ନାହିଁ।
ଆଉ ତ ଏକଥା ପୁରୀରେ ତ ଗାଡ଼ି ଆରାମସେ ଆରାମସେ ଓହ୍ଲେଇବ, ଦୌଡ଼ା ଦୌଡ଼ି କରି ଓହ୍ଲେଇବନି, ପଡ଼ି ପଡ଼ିଯିବ।
କାହିଁକି ଏଠି ଗାଡ଼ିରେ ଶହ ଶହ ଲୋକ ଅଛନ୍ତି, ଡର ମାଡୁଛି।
ଗ୍ୟାସ୍ ଔଷଧଟା ଖାଇଦବ, ତାପରେ ବାନ୍ତି ଔଷଧଟା।
ଗାଡ଼ି ଛାଡ଼ିବ ମାନେ ଖୋଲିକି ତମେ ଖାଇଦବ, ଜମା ଗାଡ଼ିରୁ ଓହ୍ଲେଇବନି। ଆଁ, ଶୁଭୁନି? ପାଇଖାନା ଦେଖେଇଲେ ବା ସେ ଲାଷ୍ଟକୁ।
ଏପଟେ ଅଛି।
ଏ ଆଗକୁ ଆସ, ଆଗକୁ ଆସ।
ସେ ଲାଷ୍ଟ କାଇଁ ଯିବେ?
ବ୍ୟାଗ ଆଣିକି ଆସ, ଓହ୍ଲଉନ। ଚାଲ, ପୁଣି ଗାଡ଼ି ହେଇଛି, ପୁଣି ଯିବା। ଆଉ ଦୀପାବଳିକି ଯିବ। ଆଉ ବାବା ପୁଣି ଦବନି ଯେ। ଆଁ?
ଆଁ?
ହଁ, ଯାନେ ଆଜ ଆସାରେ।
ଆଉ ଆସିବନି? ଭଲ ଲାଗୁନି ଯିବାକୁ?
ଭଲ ଲାଗୁନି ମାନେ ଏକୁଟିଆ ଟିକେ ଗାଡ଼ି ଚାଲିଗଲେ ସେ ମନେ ଗଲା, ଗାଡ଼ି ଚାଲୁ ହେଇଗଲେ ଲୋକ ଆସିବେ, କଥାବାର୍ତ୍ତା।
ଜୟ ଜୟ ବାଦଲ ଆମର ଏକୁଟିଆ ଗଲେ ଛାଡ଼ି ପଳେଇବେ ଏକୁଟିଆ।
ମୋ ବାପା ଯାଇଥିଲେ ଏକାଟିଆ, ମୋ ବାପା ଯାଇଥିଲେ ଏକାଟିଆ।
ହଁ, ଏକୁଟିଆ କ'ଣ?
ଆଚ୍ଛା, ଓଡ଼ିଆ ଲୋକ ଗାଡ଼ି ଯାକ।
ଗପିଲେ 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 ଓଡ଼ିଆ ଲୋକ ମିଳିଯାଇଥିଲେ। ମା ସାନ।
ବାପା ମିକ୍ସ ନୁହଁ।
ଅମିତ ହାତରେ ରଖିକି ସେ ଯିଏ ମାନେ
ଯିଏ ମିଳିଲା ସେ ଗପିଲେ।
ସେ ମାନେ ଚିହ୍ନା ଥାଉ ନଥାଉ।
ତ ଡାକିକିରି କଥା ହେବେ, ଡାକିକିରି କଥା ହେବେ।
ଟ୍ରେନରେ ବସିବି, ଇଏ ଏଇଠି ବନ୍ଧୁବାନ୍ଧବ ବାହାଘର କଥା ପକେଇ ନେଇଯିବି।
କୁହନା କୁହନା, ମୋ ବାପା କଥା ତମେ କୁହନା, ଫୋନ କରିଦେବେ।
ଚାଲିକି 50 କିଲୋମିଟର ଚାଲିଛି ସେ।
କିଏ କିଏ?
ଝରଣା ବାବା, ତୁ କହିନି ତୁ ମଉସା, ତମେ ଆମ ଘରକୁ ଆସ ନା, ରାତିରେ ଶୋଇନଥିବେ, ତା ନିଦ ହେଇନଥିବ। ମୁଁ ଯିବି ପରା ସ୍ୱପ୍ନା ଘରକୁ।
ନିମି।
ଇଏ କଳି କରିଥିବ, ଇଏ କଳି କରିଥିବ, ତମେ କାହିଁ ଯିବ, ଆମ ରୋଷେଇ ଆସିନି, ତମେ କାହିଁ ତାଙ୍କ ଘରକୁ ଯିବ? ସେ ପଳେଇ ଆସିବେ, ଶୁଣିବେନି।
ଏଠି ଯାହାହେଲେ ଗୋଟେ ଆଣିକି ଆସିବ।
ହଁ, ଯାହାହେଲେ ପୁଣି ଆଣିକି ଆସିବ।
ଆମର ସେଠି ଜଣେ ବୁଢ଼ା ଅଛି, ତମର ସକାଳୁ ଫୁଲ ଦେବେ, ସଜନା ଛୁଇଁ।
ତମେ ମୁଣ୍ଡ ବିନ୍ଧା ଔଷଧ ଆଣିଛ?
ଗୁଜୁରାତି ଘରୁ ମାଗିକି।
ଖାଇଦେବ ଆଉ।
ଶାଗ ସଜନା ଛୁଇଁ ଏତେ ଦରକାର।
ଚାଲେ ଚାଲେ।
ମାଗିକି।